ଗ୍ରାମାଞ୍ଚଳର ସାମଗ୍ରୀ ରାଜ୍ୟ, ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଓରମାସ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କଳିଙ୍ଗ ବାଲିଯାତ୍ରା ପଡ଼ିଆଠାରେ 5 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଆତ୍ମନିର୍ଭର ଭାରତ ଓ ସ୍ୱଦେଶୀ ମେଳା 2026 ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ୱଦେଶୀ ଗ୍ରାମର ବ୍ୟାପକ ପ୍ରଚାର ପ୍ରସାର ହେବା ସହ ଗ୍ରାମାଞ୍ଚଳର ଲଘୁ ଉଦ୍ୟୋଗ ଗୁଡ଼ିକର ପ୍ରଚାର ପ୍ରସାର କରାଯିବା ସହିତ ସ୍ଥାନୀୟ ଉଦ୍ୟମୀମାନେ ଉତ୍ସାହିତ ହେବା ସହିତ ଆଞ୍ଚଳିକ ଉତ୍ପାଦନ ଗୁଡ଼ିକ ପାଇଁ ଏହା ସ୍ଥାୟୀ ବଜାର ସଂଯୋଗ ସୃଷ୍ଟି କରିପାରିବ ବୋଲି ଉଦ୍ଘାଟନ ଉତ୍ସବ ଅବସରରେ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏହି ମେଳାର କୃଷି, ମତ୍ସ୍ୟ, ପଶୁ ସମ୍ପଦ, ହ୍ୟାଣ୍ଡଲୁମ୍ ଓ ହ୍ୟାଣ୍ଡିକ୍ରାଫ୍ଟ, ଶିଳ୍ପ, ମିଶନ ଶକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ସହିତ ରାଜ୍ୟ ଓ ରାଜ୍ୟସ୍ତରୀୟ ବିଭାଗଗୁଡ଼ିକ 150ଟି ଷ୍ଟଲରେ ସେମାନଙ୍କ ବିଭିନ୍ନ ଉତ୍ପାଦ ତଥା ସାମଗ୍ରୀ ପ୍ରଦର୍ଶନ କରିଛନ୍ତି। ଆତ୍ମନିର୍ଭର ଭାରତର ଦୃଷ୍ଟିକୋଣରୁ ପ୍ରୟୋଗରେ ପରିଣତ କରିବା ସହିତ ଓଡ଼ିଶାର ସ୍ୱଦେଶୀ ସାମଗ୍ରୀକୁ ଲୋକାଲ ଟୁ ଗ୍ଲୋବାଲ ପହଞ୍ଚାଇବା ଏହି ସ୍ୱଦେଶୀ ମେଳା ବିଷୟରେ ସହାୟକ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ଓ ସାଂସଦ। ଉଦ୍ଘାଟନୀ ଉତ୍ସବରେ ଶିଳ୍ପମନ୍ତ୍ରୀଙ୍କ ସହିତ ମାନ୍ୟବର ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ପାରାଦୀପ ପୌରାଧ୍ୟକ୍ଷ ଶ୍ରୀ ବସନ୍ତ ବିଶ୍ୱାଳ ଏବଂ ଓରମାସ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିଥିଲେ।
ଆତ୍ମନିର୍ଭର ଭାରତ ଓ ସ୍ୱଦେଶୀ ମେଳା 2024 ଆଜି ପାରାଦୀପର ଆମର ବେଳାଭୂମିଠାରେ ଆଜି ଉଦ୍ଘାଟନ କରାଗଲା। ସ୍ୱଦେଶୀ ମେଳା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଦେଶୀ ଜିନିଷର ଉତ୍ପାଦକୁ ବଢ଼ାଇବା ଏବଂ ସ୍ୱଦେଶୀ ଜିନିଷ କିଣିବାକୁ ପ୍ରୋତ୍ସାହିତ କରିବା ପାଇଁ ଏ ମେଳା ଆୟୋଜନ କରାଯାଉଛି। ଏବଂ ଇଏ ବି ଏକ ପ୍ଲାଟଫର୍ମ, ଯେଉଁମାନେ ସବୁ ସ୍ୱଦେଶୀ ସାମଗ୍ରୀ ଉତ୍ପାଦ କରୁଛନ୍ତି ତାଙ୍କୁ ବିକ୍ରି କରିବା ସହିତ ପ୍ରୋତ୍ସାହିତ କରିବା ବା ସହିତ ଗୋଟିଏ ସ୍ଥାନରେ ସେମାନଙ୍କୁ ଏକଜୁଟ କରିବା ପାଇଁ ଇଏ ଏକ ପ୍ରୟାସ। ଏବଂ ସ୍ୱଦେଶୀ ଜିନିଷ ଯଦି ଆମେ ଉତ୍ପାଦକୁ ବଢ଼ାଇବା, ନିଶ୍ଚିତ ଭାବରେ ଏକରେ ଆମେ ଆତ୍ମନିର୍ଭର ହେବା, ଦୁଇରେ ନୂତନ ରୋଜଗାର ସୃଷ୍ଟି ହେବ ଏବଂ ତା ସହିତ ଆର୍ଥିକ ସ୍ୱାଧୀନତା ମଧ୍ୟ ପାଇପାରିବା। ତ ଏଇ ଯେଉଁ ସ୍ୱଦେଶୀ ଜିନିଷ ଆମେ ଯେଉଁ ଉତ୍ପାଦ ବଢ଼ିବା କି ଆମେ କିଣିବା ଦ୍ୱାରା ଗ୍ରାମାଞ୍ଚଳରେ ବସବାସ କରୁଥିବା କୃଷକଟିଏ ମୁହଁରେ ଆମେ ହସ ଫୁଟାଇ ପାରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ କରାଇପାରିବା, ଯୁବକମାନଙ୍କୁ ଉଦ୍ୟୋଗୀ ବନାଇବା ପାଇଁ ମଧ୍ୟ ଆମେ ପ୍ରୋତ୍ସାହିତ କରିପାରିବା। ତେଣୁ ଆର ଚାହିଦା, ଆର ଆବଶ୍ୟକକୁ ଅନୁଭବ କରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳ ପାଇଁ ସ୍ୱଦେଶୀ ଆପଣାଇବା ପାଇଁ ସବୁବେଳେ ପରାମର୍ଶ ଦିଅନ୍ତି। ତାଙ୍କ ଭାଷାରେ, ଯେପର୍ଯ୍ୟନ୍ତ ଆମେ ଆତ୍ମନିର୍ଭର ନ ହେଇଛେ ସେ ପର୍ଯ୍ୟନ୍ତ ଆମ ରାଷ୍ଟ୍ର ବିକଶିତ ହୋଇପାରିବନି, ଆମ ଦେଶ ବିକଶିତ ହୋଇପାରିବ ନାହିଁ। ତେଣୁ ସେଇ କ୍ରମରେ ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ଇଏ ଆତ୍ମନିର୍ଭର ସ୍ୱଦେଶୀ ମେଳା ଆୟୋଜନ କରାଯାଉଛି। ସ୍ୱଦେଶୀକୁ ପ୍ରୋତ୍ସାହିତ କରିବା ପାଇଁ, ସ୍ୱଦେଶୀ ଜିନିଷ ଉତ୍ପାଦ ବଢ଼ାଇବା ପାଇଁ, ସ୍ୱଦେଶୀ ଜିନିଷ କିଣିବା ପାଇଁ ଲୋକମାନଙ୍କ ଭିତରେ ସଚେତନ କରିବା ପାଇଁ। ନିଶ୍ଚିତ ଭାବରେ ଏ ଗ୍ରାମାଞ୍ଚଳର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆମକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାରେ ଇଏ ଆର ପ୍ରମୁଖ ଯୋଗଦାନ ରହିବ। ଇଏ ଓରମାସ ତରଫରୁ ଆୟୋଜନ କରାଯାଇଛି। ଏଠି ପାଖାପାଖି 150ଟି ଷ୍ଟଲ୍ ପଡ଼ିଛି। ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଆମ ଜିଲ୍ଲାରେ, ଆମ ଅଞ୍ଚଳରୁ ମଧ୍ୟ ବିଭିନ୍ନ ଉଦ୍ୟୋଗୀ ବନ୍ଧୁମାନେ ବି ମଧ୍ୟ ଏଠି ଷ୍ଟଲ୍ କରିଛନ୍ତି। ଇଏ ଗୋଟିଏ ପ୍ଲାଟଫର୍ମ, ତାଙ୍କୁ ବ୍ୟବସାୟିକ କନେକ୍ଟ କରିବା ପାଇଁ, ମାର୍କେଟିଂ କରିବା ପାଇଁ ଇଏ ଗୋଟେ ସବୁଠାରୁ ଭଲ ପ୍ଲାଟଫର୍ମ।
ଆଜିର କାର୍ଯ୍ୟକ୍ରମ ଆମର ସ୍ୱଦେଶୀ ମେଳା ଓ ଆତ୍ମନିର୍ଭର ଭାରତ ତିଆରି କରିବା ପାଇଁ, ଲୋକଙ୍କ ଭିତରେ ସଚେତନତା ତିଆରି କରିବା ପାଇଁ ଇଏ ମେଳାର ଆୟୋଜନ। ଇଏ ସରକାରଙ୍କ ଦ୍ୱାରା ଇଏ ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ମେଳା ଆୟୋଜିତ ହେଲେ ଲୋକଙ୍କ ଭିତରେ ଗୋଟେ ଚେତନା ତିଆରି ହେବ ଏବଂ ବିଶେଷ ଭାବରେ ଆମର ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଯେଉଁମାନେ ଲଘୁ ଉଦ୍ୟୋଗୀ ଅଛନ୍ତି, ସେମାନେ ଅଧିକ ଉତ୍ସାହିତ ହେବେ ଏବଂ ଯେଉଁଗୁଡ଼ିକ ଉତ୍ପାଦିତ ସାମଗ୍ରୀ ହେବ, କୃଷିଜାତ ସାମଗ୍ରୀଠୁ ଆରମ୍ଭ କରି ଶିଳ୍ପଜାତ ସାମଗ୍ରୀ ପର୍ଯ୍ୟନ୍ତ ଏବଂ ବିଭିନ୍ନ ବୃକ୍ଷର ସାମଗ୍ରୀ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଲୁଗାପଟା, ହ୍ୟାଣ୍ଡଲୁମ୍ ବା ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ଅଧିକ ଲୋକ ଯଦି କାମ କରିବେ, ତାହେଲେ ପ୍ରତି ମହିଳାମାନେ ସ୍ୱାବଲମ୍ବୀ ହେବେ, ତାଙ୍କ ଘରର ରୋଜଗାର ବଢ଼ିବ ଏବଂ ଯୁବକମାନେ ତାଙ୍କର ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାରେ ଯଦି ଲାଭାର୍ଥୀ ହୋଇପାରିବେ, ତାହେଲେ ତା ଦ୍ୱାରା ମଧ୍ୟ ରୋଜଗାରକ୍ଷମ ହେବେ ନିଯୁକ୍ତି ଦେବାର ସୁଯୋଗ ମଧ୍ୟ ତାଙ୍କ ପାଇଁ ତିଆରି ହେବ। ତା ଅର୍ଥ ଆମ ଦେଶର ବେକାରୀ ସମସ୍ୟା କମିବ ଏବଂ ରୋଜଗାର ବଢ଼ିବ। ରୋଜଗାର ବଢ଼ିଲେ ଯାଇ ସିଏ ପରିବାରଟି କେବଳ ରୋଜଗାରକ୍ଷମ ହେଲା ନାହିଁ, ଆମ ରାଜ୍ୟ ବିକଶିତ ହେବ ଏବଂ ଦେଶ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଇଏ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଉଦ୍ଦେଶ୍ୟରେ ଆଜି ଏ ପ୍ରକାର ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ମେଳାର ଆୟୋଜନ କରି ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅପରପକ୍ଷରେ ସରକାରଙ୍କର ବିଭିନ୍ନ ଯୋଜନାରେ ଯେଉଁ ସବସିଡ଼ି ଗୁଡ଼ିକ ଅଛି, ତାକୁ ନେଇକରି ଲୋକଟି ନିଜ ହାତରୁ ଖର୍ଚ୍ଚ ନ କରିକି ଇଏ ଯୋଜନାକୁ ଯଦି କାର୍ଯ୍ୟକାରୀ କରିବ, ତାହେଲେ ତାର ଲାଭ ହେବ ଏବଂ ଇଏ ଦେଶ ଏବଂ ରାଜ୍ୟର ଲାଭ ହେବ।
ଆଜି ପାରାଦୀପ ବେଳାଭୂମିଠାରେ ଜିଲ୍ଲା ପ୍ରଶାସନ ତରଫରୁ ଆତ୍ମନିର୍ଭରଶୀଳ ଭାରତ ବା ସ୍ୱଦେଶୀ ମେଳା ଅନୁଷ୍ଠିତ ହୋଇଛି। ଏହି ସ୍ୱଦେଶୀ ମେଳାର ଅର୍ଥ ହେଲା ଆମେ ଆମର କିଭଳି ଆମର ସାଧାରଣ ଲୋକମାନଙ୍କୁ ବା ବିଭିନ୍ନ ଏସ୍ଏଚ୍ ଗ୍ରୁପ୍ର ମହିଳାମାନଙ୍କୁ ଏବଂ ଯେଉଁମାନେ ନିଜ ବ୍ୟକ୍ତିଗତ ସ୍ତରରେ ଆତ୍ମନିର୍ଭର ଚାହୁଁଛନ୍ତି, ନିଜେ କିଛି ପ୍ରଡ଼କ୍ଟ ତିଆରି କରୁଛନ୍ତି ଏବଂ ତାକୁ ବିକ୍ରୟ କରିବା ପାଇଁ ବଜାର ଖୋଜୁଛନ୍ତି, ଏଇଭଳି ଏକ ସୁଯୋଗ ତାଙ୍କ ପାଇଁ ସୃଷ୍ଟି କରିବା। ସେମାନେ ନିଜ ଦକ୍ଷତା ବଳରେ, ନିଜ ପାରିବା ପଣିବାରେ ନିଜେ କିଛି ପ୍ରଡ଼କ୍ଟ ତିଆରି କରିବେ, ତାକୁ ବିକିବେ, ଆତ୍ମନିର୍ଭରଶୀଳ ହେବେ, ନିଜ ପରିବାର ପ୍ରତିପୋଷଣ। ଏହି ଲକ୍ଷ୍ୟ ରଖି କେନ୍ଦ୍ର ସରକାର, ରାଜ୍ୟ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ମାଆମାନଙ୍କୁ ସୁଯୋଗ ଦେବା ପାଇଁ, ମାଆମାନଙ୍କୁ ଆଗକୁ ଆଣିବା ପାଇଁ, ପରିବାରକୁ, ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ସେଇ ପରିସ୍ଥିତିରେ ଆଜି ପାରାଦୀପଠାରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ଏଥିରେ ଆମର ପାରାଦୀପର ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ଏବଂ ଆମର ପ୍ରିୟ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଭାଇମାନେ, ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ସେମାନେ ଯୋଗ ଦେଇ ଏଠୁ ପ୍ରେରଣା ନେଇଥିଲେ ଏବଂ ଏହି ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏଠୁ ବଜାରରୁ କିଛି କିଣନ୍ତୁ ଏବଂ ଶିଖନ୍ତୁ ଏଠୁ କ'ଣ କ'ଣ ଆମ ଲେବୁଲରେ ଆମେ କ'ଣ କରିପାରିବା, ଆମ ଦକ୍ଷତା କ'ଣ କରିପାରିବା ଏବଂ ଆମେ ନିଜେ କିଛି ପ୍ରଡ଼କ୍ଟ ତିଆରି କରି ଆମେ ଆତ୍ମନିର୍ଭର କେମିତି ହେଇପାରିବା, ସେଇ କଥା ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ଏଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେଇଛି। ଏଠି 5 ଦିନ ଧରି ଚାଲିବ ଏବଂ ଏଠି ଭଲ ବ୍ୟବସାୟ ନିଶ୍ଚୟ ହେବ, କାରଣ ଆପଣମାନେ ଦେଖିଛନ୍ତି ବିଶ୍ୱକର୍ମା ପୂଜା ଟାଇମ୍ରେ, ବାଲିଯାତ୍ରା ସମୟ ଭଲ ବ୍ୟବସାୟ ହୁଏ। ପାରାଦୀପ ବେଳାଭୂମି ଏକ ସ୍ୱଚ୍ଛ ବେଳାଭୂମି, ଏକ ସୁନ୍ଦର ବେଳାଭୂମି, ଏଟା ପର୍ଯ୍ୟଟକମାନଙ୍କୁ ଲୋକମାନେ ଆକୃଷ୍ଟ କରିଥାଏ। ଏଠି ଏମିତି ବି ପ୍ରତ୍ୟେକ ସନ୍ଧ୍ୟାରେ ହଜାର ଲୋକ ଆପଣ ଦେଖୁଛନ୍ତି। ତେଣୁ ଏଇ ଯେଉଁ ବଜାର ଏଠି ଖୋଲିଛି, ସ୍ୱଦେଶୀ ମେଳା ଖୋଲିଛି, ସେ ଲୋକ ଏଇ ଯେଉଁମାନେ ଏଠି ତାଙ୍କ ପ୍ରଡ଼କ୍ଟ ଆଣି ବିକ୍ରୟ କରି ଆସିଛନ୍ତି, ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ସେମାନେ ୟାକୁ ବିକ୍ରୟ କରି ସେମାନେ କିଛି ପଇସା ରୋଜଗାର କରିବେ, ଆତ୍ମନିର୍ଭରଶୀଳ ହେବେ ଏବଂ ଏମିତି ଏକ ବଜାର ବିଭିନ୍ନ ସମୟରେ ସୃଷ୍ଟି ହେଲେ ଯେଉଁମାନେ ଏଇସବୁ କାର୍ଯ୍ୟ କରୁଛନ୍ତି, ସେମାନେ ତା'ର ସଫଳତା ପାଇବେ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.